ପଶ୍ଚିମବଙ୍ଗରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କାରକେଡ୍ ଉପରକୁ ଆକ୍ରମଣ ଘଟଣା। ଡିଜିପି ଓ ମୁଖ୍ୟ ଶାସନ ସଚିବଙ୍କୁ 14ରେ ହାଜର ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟର ସମନ। ଏପଟେ ମମତାଙ୍କ ଉପରେ ବର୍ଷିଲେ ରାଜ୍ୟପାଳ। ଭୁବନେଶ୍ୱର ଉପକଣ୍ଠ କଳିଙ୍ଗ ବିହାରରେ ଗୁଳିକାଣ୍ଡ। ଜେଲ୍ରୁ ଜାମିନରେ ଆସିଥିବା ଜଣେ ଯୁବକଙ୍କୁ ଟାର୍ଗେଟ କରି ଫାୟାରିଂ। ବାଇକ୍ରେ ଆସି ତିନି ଯୁବକ ଗୁଳିମାଡ଼ କରି ଚମ୍ପଟ। ପୂର୍ବ ଶତ୍ରୁତା ସନ୍ଦେହ, ପୋଲିସର ତନାଘନା। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ପାଠକ ବାପପୁଅ। ଖାରବେଳନଗର ଥାନାରେ ହୋଇଥିବା 65 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ହାଜର କଲା ପୋଲିସ। ଭିଜିଲାନ୍ସ ମାମଲାରେ ଗିରଫ ହୋଇ ଝାରପଡ଼ା ଜେଲ୍ରେ ଅଛନ୍ତି ଉଭୟ। ଚାଷୀ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି କୃଷକ ମୋର୍ଚ୍ଚା। ପ୍ରଦୀପ ପୁରୋହିତ କହିଲେ, ଟୋକନ ବ୍ୟବସ୍ଥାକୁ ନେଇ ଚାଷୀ ହନ୍ତସନ୍ତ। କେନ୍ଦ୍ର ଅର୍ଥ ଦେଉଛି, ମଣ୍ଡିରେ ଚାଷୀ ଟଙ୍କା ପାଉନାହାନ୍ତି। ଦିଲ୍ଲୀ ଆନ୍ଦୋଳନ ସ୍ଥଳରେ ସାମାଜିକ ଦୂରତା ନ ମାନିବା ଅଭିଯୋଗରେ ଚାଷୀଙ୍କ ନାଁରେ ପୋଲିସର ଏଫଆଇଆର। ସିଙ୍ଘୁ ସୀମାରେ ମୁତୟନ ଦୁଇ ପୋଲିସ ଅଧିକାରୀଙ୍କୁ କରୋନା ପରେ ସଂକ୍ରମଣ ଭୟ। ଏଣେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଲେ, ଆନ୍ଦୋଳନ ପଛରେ ଅଛନ୍ତି ଦେଶ ବିରୋଧୀ ଶକ୍ତି। ଜିଲ୍ଲା ସ୍ତରରେ ସଂଗଠନକୁ ମଜବୁତ କରିବାକୁ ବିଜେପିର ଗୁରୁତ୍ୱ। ଜିଲ୍ଲା ସଭାପତିମାନଙ୍କ ସହ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ବୈଠକ। ବୁଥ୍ ସ୍ତରର ଗଠନ ହେବ କମିଟି। ଶିଶୁ, ମହିଳା, ଚାଷୀଙ୍କ ପାଇଁ ଯୋଜନା ପ୍ରସ୍ତୁତ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।